ରାଜ୍ୟ ସରକାର ଗ୍ରାମାଞ୍ଚଳରେ କ୍ରୀଡ଼ାର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଥିରେ ଯୁବପିଢ଼ିମାନେ ବେଶ୍ ଉତ୍ସାହିତ ଅଛନ୍ତି। ଯାହାକି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର କ୍ରୀଡ଼ାବିତ୍ ସୁଭାଷ ମହାନ୍ତିଙ୍କ ନେତୃତ୍ୱରେ ଏକ 5 ଦିନିଆ ଆନ୍ତଃଜିଲ୍ଲା ବାଲିପଡ଼ିଆ ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଉଦ୍ଘାଟନ କରିଥିଲେ। ଏଥିରେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ଛାତ୍ରନେତା ସ୍ୱାଧୀନ ମହାନ୍ତି, କବି ବିଶ୍ୱେଶ୍ୱର ମହାନ୍ତି, ପ୍ରଶାନ୍ତ କର, ଲଳିତ ମୋହନ ମହାପାତ୍ର, ପ୍ରଶାନ୍ତ ପଟ୍ଟନାୟକ, କାହ୍ନୁଚରଣ ସାହୁ, ପ୍ରଶାନ୍ତ ମହାନ୍ତି, ରତ୍ନାକର ମହାନ୍ତି, ସତ୍ୟଜିତ ମହାନ୍ତି, ରବୀନ୍ଦ୍ର ମହାନ୍ତି, ଶଶିଭୂଷଣ ମହାନ୍ତି, କାମିନୀକାନ୍ତ ମହାନ୍ତି, ଅକ୍ଷୟ ସିଂ, ବିଜୟାନନ୍ଦ ସ୍ୱାଇଁ, ଜୟନ୍ତ ବିଶ୍ୱାଳ, ଅର୍ଚ୍ଚନା ଦାସ, କାଳୀ କିଙ୍ଗର ଆଚାର୍ଯ୍ୟ, ବିଶ୍ୱନାଥ ପ୍ରତାପ ସିଂ, ସମରଜିତ ପରିଡ଼ା, ବିଜୟ ଜେନା, ଦୁର୍ଗାପ୍ରସାଦ ବାରିକ ପ୍ରମୁଖଙ୍କ ସମେତ ପଞ୍ଚାୟତର ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ଏଥିରେ ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାର 8ଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳରେ ଏଭଳି କି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ କ୍ରୀଡ଼ାବିତ୍ ସମେତ ଆୟୋଜକ ବେଶ୍ ଖୁସି ଜାହିର କରିଛନ୍ତି। ଅଭୟ ପଣ୍ଡା, ଆଜାଦ ଆଲାମ, ସମୟ ମହାନ୍ତି ଖେଳ ପରିଚାଳନା କରିଥିଲେ। ଆଜିର ଖେଳରେ ସେଭେନ୍ ଷ୍ଟାର ଲାପଟୁଆଁ ସେମିଫାଇନାଲକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରିମିୟମ ଲିଗ୍ ମ୍ୟାଚ୍ ନେଇ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ଆମ ମାହାଙ୍ଗା ବ୍ଲକରେ ଗୋଟେ ବଡ଼ ଖୁସିର ଦିନ କି ଆଜି ଆମ ମାହାଙ୍ଗା ବ୍ଲକର ବାଲିପଡ଼ିଆରେ ଆନ୍ତଃଜିଲ୍ଲା କ୍ରିକେଟ୍ ମ୍ୟାଚ୍ ହେଉଛି। କାରଣ ଆଜିକାଲି ଆମେ ଜାଣିଥିବା କି ଏଇ କ୍ରିକେଟ୍ ମ୍ୟାଚ୍ ଦ୍ୱାରା ଆମେମାନେ କିଭଳି ଭାବରେ ଉନ୍ନତଧରଣ ହୋଇପାରୁଛି। କାରଣ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଏହି ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳ ମାଧ୍ୟମରେ ଷ୍ଟେଟ୍ ଲେବୁଲ୍ ଯିବେ, ଷ୍ଟେଟ୍ ଲେବୁଲ୍ ଯାଇକି ଆମେ ଇଣ୍ଡିଆନ୍ ଟିମ୍ରେ ମଧ୍ୟ ଖେଳିପାରିବାର ଆଶଙ୍କା ଅଛି। ତେଣୁ ଏଇ ଯୁବପିଢ଼ିମାନେ ଆଜି ଏଇଠି ଖେଳୁଛନ୍ତି, ଏଠି ଜିତିକି ଯାଇକି ମଧ୍ୟ ଷ୍ଟେଟ୍ ଲେବୁଲ୍ରେ ଖେଳିବେ। ଏଇଟା ଆମ ପାଇଁ ଗର୍ବ ଗୌରବ କଥା। ଏଭଳି ଯୁବପିଢ଼ିମାନେ ମଧ୍ୟ ଖେଳନ୍ତୁ ଏବଂ ଆମ ଓଡ଼ିଶାର ନାଁ ମଧ୍ୟ ରଖନ୍ତୁ ଏବଂ ବାଲିପଡ଼ିଆରେ ଆସି ଯେଉଁ ଜିତିକି ଯିବେ, ସେ ଆମ ବାଲିପଡ଼ିଆ ପାଇଁ ଗୋଟେ ଗର୍ବ ଗୌରବ।
ଆମର ଯେଉଁ ଗ୍ରାମାଞ୍ଚଳରେ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଠି ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ଆମେ ଯେତେବେଳେ ବାହାରକୁ ଯାଉଛୁ, କଟକ ହଉ, ଭୁବନେଶ୍ୱର ହଉ, ସେଠି ଭଲ ଧରଣର ଖେଳ ହେଉଛି। ଆମେ ଚାହିଁଲୁ କି ଏଥର ମାହାଙ୍ଗା, ସାହାପୁର ଆମ ପଞ୍ଚାୟତକୁ ବାହାର ପିଲାଙ୍କୁ ନିମନ୍ତ୍ରଣ, ଆମେ ବି ଭଲ ଟୁର୍ଣ୍ଣାମେଣ୍ଟ ଆମର ଏଠି ହେଉଛି। ଏଠି ବି ଯେଉଁ ପ୍ଲେୟାର ଅଛନ୍ତି, ସେମାନେ ବି ଷ୍ଟେଟ୍ ଲେବୁଲର ପ୍ଲେୟାରଙ୍କ ସହିତ ଭଲ ଭାବରେ ଟକ୍କର ଦେଇପାରିବେ। ଆମେ ଗୋଟେ ଏଠି ନୂଆ ସ୍କୋପ୍ କରିବାକୁ ଚାହୁଁଛୁ, ଯେଉଁଠିକି ପୁରା ଓଡ଼ିଶାର ପ୍ଲେୟାର ମାନେ ଏଠିକି ଆସିଛନ୍ତି ଖେଳିବାକୁ। ଆମେ ଓଡ଼ିଶା ପ୍ଲେୟାର ବି, ବାହାର ଡିଷ୍ଟ୍ରିକ୍ଟ ପ୍ଲେୟାର ବି ଜାଣିବେ ଯେ ଆମ ଡିଷ୍ଟ୍ରିକ୍ଟରେ, ଆମ ମାହାଙ୍ଗାରେ, ଆମ ପଞ୍ଚାୟତରେ, ଆମ ମାହାଙ୍ଗା ଭିତରେ ବି ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ଯିଏକି ତାଙ୍କୁ ବି ହରେଇ ପାରୁଛନ୍ତି। ଆମେ ଗୋଟେ ଏଠି ଲେବୁଲ୍, ଗୋଟେ ଖେଳର ଲେବୁଲଟାକୁ ବଦଳିବାକୁ ଚେଷ୍ଟା କରୁଛୁ। ଆଉ ଆମର ଏଠି ପଞ୍ଚାୟତର ସମସ୍ତ ଲୋକଙ୍କର ସହାୟତାରେ, ତାପରେ ଆମ ମାହାଙ୍ଗାର ସବୁ ଲୋକଙ୍କ ସପୋର୍ଟ ବହୁତ ରହିଛି। ଆମେ ଏଠି ଖେଳଟାକୁ ଅନୁଷ୍ଠିତ କରୁଛୁ। ଭାବୁଛୁ ଏଇଟା ବହୁତ ଭଲ ଭାବରେ ସଫଳ ହେବ।